ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ରିଲାଏନ୍ସ ଜିଓ ବ୍ୟବହାର କରୁଥିବେ। ତେବେ ଯଦି ଆପଣମାନେ ରିଲାଏନ୍ସ ଜିଓ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଦୁଃଖ ଖବର କହିଲେ ଚଳିବ, ଯାହାକି ଆସୁଥିବା ଫେବୃଆରୀ ମାସରୁ ଏହିସବୁ ସେବା ବନ୍ଦ ହେଇଯିବ ଯଦି ଆପଣମାନେ ଜିଓ ବ୍ୟବହାର କରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏସବୁ ଧନ୍ଦା କ'ଣ, ଜିଓର କେଉଁ ସେବା ବନ୍ଦ ହେଇଯିବ, ଯାହାକି ଆସୁଥିବା ଜାନୁଆରୀ ମାସ 1 ତାରିଖରୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କ'ଣ ଆସିଛି ଜିଓକୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି କିଛି ନୂଆ ଅପଡେଟ୍ ଆସିଛି, ଆପଣମାନେ ସମସ୍ତେ ଦୁଇଟି ଜାଣିଥିବେ, ଯାହାକି ଜିଓର କେଉଁଭଳି ଭାବରେ ଜିଓ ସିମ୍ ଅଛି, ଯାହାକୁ ଆପଣମାନେ ସମସ୍ତେ ଯେକୌଣସି ଫୋନରେ ୟୁଜ୍ କରିପାରିବେ ଏବଂ ତା ସହିତ ଆଉ ଗୋଟିଏ ରହିଛି ଜିଓ ଫୋନ୍, ଯାହାକୁ ଆପଣମାନେ ନମ୍ବର ଚେଞ୍ଜ କରିପାରିବେ ନାହିଁ, ଯାହାକି ଆପଣମାନେ ସେଇ ଜିଓ ସିମ୍ ଜିଓ ମୋବାଇଲରେ ପକାଇ ପାରିବେ, ଅଲଗା କୌଣସି ସିମ୍ ଜିଓ ମୋବାଇଲରେ ପକାଇ ପାରିବେ ନାହିଁ। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଯାହାକି ଏବେ କିଛି ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଯେଉଁ ଜିଓ ମୋବାଇଲରେ ବା ଜିଓ ଫୋନରେ ଆପଣ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ହ୍ୱାଟ୍ସଅପ୍ ବ୍ୟବହାର କରିପାରିବେ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ସମସ୍ତେ ଜିଓ ଫୋନ୍ ବ୍ୟବହାର କରୁଛନ୍ତି, ପ୍ରାୟ ସମସ୍ତେ ହ୍ୱାଟ୍ସଅପ୍ ମଧ୍ୟ ସେଇ ଜିଓ ଫୋନରେ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ନୂଆ ଖବର ଆସିଛି, ଯାହାକି ଆପଣମାନେ ଫେବୃଆରୀ 1 ତାରିଖରୁ ହ୍ୱାଟ୍ସଅପ୍ ଆଉ ବ୍ୟବହାର କରିପାରିବେ ନାହିଁ, ଯାହାକି ଜିଓ ଫୋନରେ। ତ ଯାହା ଏଠି ଆପଣମାନେ ଦେଖିପାରୁଥିବେ, ମୋବାଇଲର ସ୍କ୍ରିନ୍ ଉପରେ ମୁଁ ଗୋଟିଏ ନ୍ୟୁଜ୍ ଆର୍ଟିକଲଟି ଓପନ୍ କରିକି ରଖିଛି, ଯାହାକି ଆପଣଙ୍କର ଜାଗରଣ ୱେବସାଇଟ୍ରେ। ତ ଆପଣ ଏଠି ଦେଖିପାରୁଥିବେ, କିଛି ନୂଆ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଲେଖା ହୋଇଛି, 1 फरवरी 2020 से जियो फोन समेत इन एंड्रॉयड स्मार्टफोन में व्हाट्सएप नहीं करेगा काम। ତ ସେ କହିବା କଥା କି 1 ଫେବୃଆରୀ 2020 ଠାରୁ ଜିଓ ଫୋନ୍ ସମେତ ଆଉ ସବୁ ଯେଉଁ ବାକି ଆଣ୍ଡ୍ରଏଡ୍ ଫୋନ୍ ରହିଲା, ତ ସେଥିରେ ମଧ୍ୟ ହ୍ୱାଟ୍ସଅପ୍ କାମ କରିବ ନାହିଁ। ତ ଯାହାକି ସବୁ ଆଣ୍ଡ୍ରଏଡ୍ ଫୋନ୍ରେ ନୁହେଁ, ତ କିଛି ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ହ୍ୱାଟ୍ସଅପ୍ କାମ କରିବ ନାହିଁ। ତ ଜିଓ ଫୋନ୍ରେ ତ କାମ କରିବନି କରିବନି, ତା ସହିତ ଅଲଗା ଅଲଗା ଆଣ୍ଡ୍ରଏଡ୍ ଭର୍ସନ, ଯାହାକି 2.3.6, ଯେଉଁଟାକି ଆପଣଙ୍କର ରହିଛି ଜିଞ୍ଜର ବ୍ରେଡ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଣ୍ଡ୍ରଏଡ୍ର ଅଲଗା ଅଲଗା ଭର୍ସନ ରହିଛି, ଯେମିତିକି ଜିଞ୍ଜର ବ୍ରେଡ୍, ଯାହାକି ଜେଲି ବିନ୍, ନୋଗାଟ 9 ଆଣ୍ଡ୍ରଏଡ୍ ବାଇ, ଏମିତିକି ବହୁତ ସାରା ଆଣ୍ଡ୍ରଏଡ୍ ଭର୍ସନ ଅଛି, ଯେଉଁଟାକି ଆପଣମାନେ 2.3.6, ଯେଉଁଟାକୁ ଆପଣମାନେ ଜିଞ୍ଜର ବ୍ରେଡ୍ କହୁଛନ୍ତି, ତ ସେଇ ଭର୍ସନରେ ଆଉ ହ୍ୱାଟ୍ସଅପ୍ କାମ କରିବ ନାହିଁ। ଯେଉଁଟାକି ୱିଣ୍ଡୋ ଭର୍ସନ ରହିଲା, ତ ସେଥିରେ କାମ କରିବ ନାହିଁ। ଯାହାକି ତା ସହିତ ଆପଣଙ୍କୁ ଜିଓ ଫୋନ୍ 2ରେ ମଧ୍ୟ ହ୍ୱାଟ୍ସଅପ୍ ଚାଲିବନି, ହ୍ୱାଟ୍ସଅପ୍ କାମ କରିବନି, ଯାହାକି ଫେବୃଆରୀ 1 ତାରିଖ ଠାରୁ। ତେବେ ଆପଣମାନେ ଚାହିଁଲେ ମଧ୍ୟ ୟାର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ସେଠୁ ପଢ଼ିକି ଅଧିକ ମଧ୍ୟ କିଛି ଜାଣିପାରିବେ, ଯାହାକି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି କିମ୍ବା ଆପଣମାନେ ଜିଓ ଫୋନ୍ ବ୍ୟବହାର କରୁଛନ୍ତି, ମୋତେ ନିହାତି ଗୋଟେ କମେଣ୍ଟ କରିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି? ଜିଓ ସିମ୍ ଅଲଗା ମୋବାଇଲରେ ବ୍ୟବହାର କରୁଛନ୍ତି, ଅଲଗା ଆଣ୍ଡ୍ରଏଡ୍ ଫୋନରେ ବ୍ୟବହାର କରୁଛନ୍ତି କିମ୍ବା ଆପଣମାନେ ଜିଓ ଫୋନ୍ ସହିତ ଜିଓ ସିମ୍ ବ୍ୟବହାର କରୁଛନ୍ତି? ତେବେ କ'ଣ ଆପଣମାନେ ବ୍ୟବହାର କରୁଛନ୍ତି, ମୋତେ ନିହାତି ଆପଣମାନେ ଜଣେଇବେ। ଯାହାକି ଜିଓକୁ ନେଇ ଏଇ ଥିଲା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ଯାହାକି ଆସୁଥିବା ଫେବୃଆରୀ ମାସ 1 ତାରିଖ ପରଠାରୁ ଜିଓ ଫୋନରେ ଆପଣଙ୍କର ଆଣ୍ଡ୍ରଏଡ୍ କିଛି ଭର୍ସନରେ ଆପଣଙ୍କର କାମ କରିବନି, ଯାହାକି ହ୍ୱାଟ୍ସଅପ୍ ଆପଣମାନେ ବ୍ୟବହାର କରିପାରିବେ ନାହିଁ ଫେବୃଆରୀ 1 ତାରିଖ ପରଠାରୁ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆପଣମାନେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.